ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ହାପିର ମୋର ଗୋଟେ ଆଜି ଜାଗାକୁ ବାହାରିଛୁ। ତେଣୁ ପଖାଳ ଭାତକୁ ଚିଙ୍ଗୁଡ଼ି ବାପା ଆଣିଥିଲେ, ବଡ଼ ବଡ଼ ଚିଙ୍ଗୁଡ଼ି ଭଜା ଆଉ ଆଳୁ ଚକଟା ଖିଆ ହେଉଛି। ଆମେ ବାହାରିଛୁ ଏବେ ଆଉ ଖାଇକି ବାହାରିବୁ ସାଙ୍ଗେ ସାଙ୍ଗେ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ, ଗାଁରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଗାଁ ଘର। ଆଉ ଗାଁରେ ଆମେ ରହୁନୁ, ବର୍ଷେ ପରେ ଏମିତି କ'ଣ ପ୍ରୋଗ୍ରାମ୍ ହେଲେ ଆସୁ। ଏମିତି ଆଜି ଭାଇମାନଙ୍କର ମଝିରେ ମଝିରେ ଆମର ଫିଷ୍ଟ ହୁଏ। ଆମେ 11 ଭାଇ ସବୁ ଆସିକି ମିଶିକି ଏକାଠି ହେଇକିରି, ଯିଏ ଯାହା ଜବ୍ ଫବ୍ ଅଛି ତ ଛୁଟି କରିକି ଆସିକିରି ଗୋଟେ ଟାଇମ୍ ଡେଟ୍ ହୁଏ, ସେ ଅନୁସାରେ ଆସୁ, ଆମେ ଫିଷ୍ଟ କରୁ। ବର୍ତ୍ତମାନ ମୁଁ ଘର ସଫାସଫି ଚାଲିଛି, କାହିଁକିନା ବହୁତ ଦିନ ହେଲା ଆସିନୁ ତ ବର୍ଷାରେ ସେ ଗଛ ଫଛ ଉଠିଗଲାଣି, ଶିଉଳି ଫିଉଳି ହେଇଗଲାଣି। ହେଲେ ସଫାସଫି ଚାଲିଛି। ସଫାସଫି ହେଲା ପରେ ଆମର ଷ୍ଟାର୍ଟ ହେବ ଆଉ ଏନ୍ଜୟ କରିବୁ ଆମେ। ଆଉ ବହୁତ ଗଛ ହେଇଯାଇଛି, ତାକୁ କଢ଼ାକଢ଼ି ସବୁ ଶିଉଳି ଫିଉଳି ଲାଗିଛି, ସେ ଶିଉଳି ଫିଉଳି ସଫାସଫି କରିବାକୁ ପଡ଼ୁଛି। ଆଗକୁ ଦେଖନ୍ତୁ ଆମର କେମିତି କ'ଣ ଫିଷ୍ଟ ହେଉଛି, କେତେ ଏନ୍ଜୟ କରୁଛୁ, ଆପଣ ବି ଏନ୍ଜୟ କରନ୍ତୁ। ତ କୁଆଡ଼େ ଆସ, କୁଆଡ଼େ ତ କୁଆଡ଼େ ଆସ ବା, କୁଆଡ଼େ ଆସ, କୁଆଡ଼େ?
ମାଛ ଦେଖିକି ଯିବା, କଣ କରିବା?
ମାଛ ଦେଖିବାକୁ ଆଇଛ? ଆଜି କ'ଣ କି
ଭୋଜି ହବ?
ଭୋଜି ହବ?
କଥା ହେଇକି ନାଜ, କିନ୍ତୁ ରାଜାକୁ ଆମର ଟିକେ ଛିଡ଼ା ହେଇଛନ୍ତି। ରାଜାକୁ ଟିକେ କ୍ୟାମେରା ଦିଆହବ। ରାଜାକୁ ଏ ରାଜାକୁ କଣ ରାଜାକୁ ଆମର ପୁରା ଚିନ୍ତିତ, ମାନେ ସେ କ୍ୟାସ୍ ଦେବାକୁ ରାଜା ପୁରା ଚିନ୍ତିତ ହେଇ
ପଇସା ନାହିଁ, ଛିଡ଼ା ହେଇଛି। ପିଲାଟା ପାଖରେ ପଇସା ନାହିଁ, ପିଲାଟା ପାଖରେ ପଇସା ନାହିଁ, ଛିଡ଼ା ହେଇଛି। ଦୋକାନୀ ବାଲା ତ ଛାଡୁନି।
ହେଇଗଲା।
କାହିଁ ଆଗତୁରା କାଟି ଦଉଥିଲୁ?
ଭାଇ ପୁରା ରେଡି।
ଏ କ'ଣ ହେଲା, ଠିଆ ହେଇଛ କ'ଣ ପାଇଁ ଏଠି? ପଇସା ନାହିଁ, ମାଛ କଟା ହେଇଯାଇଛି।
ଚିନ୍ତିତ ହେଇ ଅଛନ୍ତି ସବୁ। ଭାଇ, ମୁଁ ଜଷ୍ଟ ଏମିତି ଗାଲି ଟେକୁଥିଲି, ଭାଇ ମୋତେ ଜଷ୍ଟ। ଚାଇନା ରହିଛି।
ମାଛ କିଣା ହେଇଛି, ହିସାବ ଚାଲିଛି। ପଇସା ନାହିଁ ବୋଲି ମାଛ କଟା ହେଇଛି, ପିଲା ସବୁ ଠିଆ ହେଇଛନ୍ତି। କ୍ୟାସିୟର କୁଆଡ଼େ ଗଲା? ଆରେ କ୍ୟାସିୟର କୁଆଡ଼େ ଗଲା?
କ୍ୟାସିୟର ଯାଇଛନ୍ତି।
ଆଜି କ'ଣ ହଉଛି କି? ହଁ, ବର୍ଷା ଓଦା ହଉଛି। ଆଜି କ'ଣ ହଉଛି ଆଜି?
ଭାଇ ବଡ଼ ବୁଢା।
ବଡ଼ ବୁଢ଼ା, କ'ଣ ଆଜି କ'ଣ ଆଲୋଚ, କ'ଣ କହୁନ?
କଣ?
ସାଢେ ଉଠା ଭାଇ ମାନଙ୍କର ବା କୁହାହଉଛି। ଏଇ ବାପି।
ନା, ସେଟା ଅନ୍ଧାର ଅଛି ଟିକେ, ଲାଇଟ୍ ପଡିବନି।
ଲାଇଟ୍ ଜଳିବା।
କ'ଣ ଖିଆ ହଉଛି?
ଭାତ, ଡାଲମା।
ଆଉ କ'ଣ?
କାକୁଡ଼ି ସାଲଡ, ଅରୁଆ ଭାତ, ଡାଲମା, କାକୁଡ଼ି ସାଲଡ ଆଉ ଖଟା ଆଉ।
ବୋପା, ଭାଉଜ ସେପଟୁ ମୁହଁ କରି ଯାଉଛନ୍ତି। ସେଠି ତ ଭିଡ଼ିଓ ହେଲା ବେଳକୁ ଅନେଇ ରହୁଛ ପୁରା।
କଣ କରିବୁ?
ମୁଁ କହିଲି ସେଠି ଭିଡ଼ିଓ ଛଡ଼ା ସାରିଲା ବେଳକୁ ଅନେଇ ରହୁଛ ପୁରା। ମା ପରେ କିଏ ଆଉ। ଏଇ ଝିଅଟା ଏବେ ନୂଆ ନୂଆ ମାର୍କେଟକୁ ଆଇଛି, ଭିଡ଼ିଓ ଫିଡ଼ିଓ କରୁଛି ଏବେ ମୋ ଝିଅଟା।
ତୋ ଝିଅ ତ ଯେମିତି କଳସ କାକେଇକିରି ଠିଆ ହେଇଛି ଯେ କାହିଁରେ କଣ।
ବର୍ଷା କେତେ ଜୋର ହଉଛି?
ବର୍ଷା ବହୁତ ଜୋର ହଉଛି ବା।
ବର୍ଷା ପୁରା ଜୋର।
ଲାଗି ଯାଇଛନ୍ତି ମସଲା ଯୋଗାଡ଼ କରିବାରେ।
ଚୋପା ଛଡ଼େଇ ଗାଣ୍ଡି ଖାଲି ମୁଁ ପିଆଜ କାଟିବି ହେଲା।
ବିକାଶକୁ ଅଦା ଧରେଇ ଦେଇଛନ୍ତି, ବିକାଶକୁ ଅଦା ଧରେଇ ଦେଇଛନ୍ତି।
ଏଇ ଚାଉଳ 60 ଟଙ୍କା ହେଲା।
ନର୍ଗିସ୍ ଚାଉଳ ଜାଣିନ ତମେ କୋଉଟା? ଇଏ ଆଣିଛି ମିକ୍ସ ଚାଉଳ, ଆଣିଛି 30 ଟଙ୍କା ଚାଉଳ। ଏ ମିକ୍ସ ଚାଉଳ, ନର୍ଗିସ୍ ଚାଉଳ ପୁରା ଘାସ ପତ୍ର ଯେମିତି ସରୁ ସେମିତି ସରୁ।
ଏବେ କ'ଣ ବସିଲା? କ'ଣ ଏବେ? ଏବେ କ'ଣ ବସିଲା?
ବାପା କଣ କହୁନାହାନ୍ତି?
ଭାତ ହବ। ଭାତ କୋଉ ଭାତ? ଅରୁଆ ନା ଉଷୁନା?
ଉଷୁନା ଗୁଆ ଘିଅ ଟୋଟାଲି।
ଉଷୁନା ହବ ନାଇଁ?
ଉଷୁନା ହବ।
ମଟନକୁ ଉଷୁନା ନହେଲେ ହବନି।
ଆମ ବଡ ବାବୁ ଅଛନ୍ତି ଏଇଠି ଆଉ।
ବଡ଼ ଭାଇ ନାଇଁ?
ବଡ ଭାଇ ଆମର ଏଠି, ବାପା ଅଛନ୍ତି ଆଉ।
ଦାଦା, ମୁଣ୍ଡରେ ଗୋଟେ କ'ଣ ହେଇଛି ଗୋଟେ?
ବ୍ରଣ ଉଠିଛି। ବାପା ଟିକେ ଆସୁନା, ବାପା ଆସୁ।
ପୋତା ତାର ଏକୁଟିଆ ଲାଗିଯାଇଛି ପିଆଜ କଟାରେ।
ଗୋଟେ ବାଲ୍ଟି ଆଣ।
ଭାରି ଟେନସନରେ ସିଏ ଅଛି ଏବେ, ପିଆଜ କଟା ହଉଛି ନା।
ମନ ଭାରି ଦୁଃଖ ଭାଇ, ମନ ଭାରି ଦୁଃଖ।
ଇଏ ତ ବଡ଼ ବାବୁ, ସିଏ ଏକାଥରେ ଜାଗା ମୁଣ୍ଡ ବସିଲେ ପତ୍ର ପକେଇକି।
ସରିଯିବ ଭାଇ, ସରିଯିବ, ରଖିବ। ହଉ, ପାଣିଟା ଯା।
ଏ ପାଣି ଥୋଇବ କଣ? ଘରୁ ଗୋଟେ ପାଣି ବାଲ୍ଟି ଦେଇ ଗିଲାସଟେ ଆଣିକିରି ଆ, ନହେଲେ ଖାଲି ପାଣି ବାଲ୍ଟି ଆମର ଏଇ ଯୋଉ ଗିଲାସ ଅଛି ପକେଇଦବା।
ଏ କ'ଣ ହାତରେ ଗୋଟେ ଉଠିଲାଣି ଦାଦା, ଆଉ ମୁଣ୍ଡରେ ଗୋଟେ ଉଠିଲାଣି କ'ଣ?
ସବୁଆଡ଼େ ପ୍ରୋବ୍ଲେମ୍, ଆଉ କ'ଣ?
ଦାଦା ପୋଡ଼ିଗଲା, ଦାଦା ପୋଡ଼ିଗଲା।